କମଳା, କଞ୍ଚା କଦଳୀ ଭଜା, ଖଟା ଖିରି ଆମେ କରିଦବୁ। ଅରୁଆ ଭାତ, ଡାଲମା ଆଉ ପୁରୀଟା ତୁ କରିଦବୁ।
ତମେ କାହିଁ ହଇରାଣ ହବ? ମୁଁ ସବୁ କରିଦେବିନି।
ନାଇଁ ନାଇଁ, ସକାଳୁ ସବୁ କାମରେ ଡେରି ହେଲାଣି। ପୂଜା ପାଇଁ ଡେରି ହେଲା, ବ୍ରେକଫାଷ୍ଟରେ ଡେରି ହେଲା, ଶ୍ରାଦ୍ଧ ପାଇଁ ପଣ୍ଡିତ ଆସି ପହଞ୍ଚିଯିବେ। ରୋଷେଇ ନହେଲେ ସେ ନ ଖାଇକି ଚାଲିଯିବେ।
ପିଇସିମା, ଆଜି ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ହେଇଛି?
ପିଇସିମା, ଆଙ୍କର କିଛି ସାଙ୍ଗ ଆଜି ଆମ ଘରେ ଲଞ୍ଚ କରିବେ।
ଭଲ କଥା, ଆମର ତ ଶ୍ରାଦ୍ଧ ପାଇଁ ରୋଷେଇ ହଉଛି, ସେମାନେ ଖାଇଦେବେ।
ହେଲେ ଇଏ କହୁଛନ୍ତି ଆଇଁଷ କରିବାକୁ।
ଇଏ ତୁ କ'ଣ କହୁଛୁ? ଶ୍ରାଦ୍ଧରେ କାହା ଘରେ ଆଇଁଷ ହୁଏ?
ଦେଖିଲେ ତ ପିଇସିମା, ମାଙ୍କର ଆଜି ଶ୍ରାଦ୍ଧ, ପୁଅ କହୁଛି କଣ ନା ଆଇଁଷ ଖାଇବ। ଏମିତିଆ ଯୋଗ୍ୟ ପୁଅ ବଂଶ ବୁଡ଼େଇବା ପାଇଁ ଜନ୍ମ ହେଇଥାନ୍ତି।
ମନୀଷା, ତୁ ଗୋଟେ କାମ କର, ସଞ୍ଜୟକୁ ଭଲ ଭାବରେ ବୁଝେଇ ଦେ। ନିଜ ମା ପାଇଁ ତ ତା ମନରେ ଟିକେ ବି ସମ୍ମାନ ନାହିଁ, ଅନ୍ତତଃ ବାପାଙ୍କର ଖୁସି ପାଇଁ ଟିକେ ମିଛ ଅଭିନୟ କରିଦଉ, ସେଥିରେ କ୍ଷତି କ'ଣ?
ପିଇସିମା, ମୁଁ ତାଙ୍କୁ ବୁଝେଇ ସାରିଲିଣି, ଏକଥା ବି କହିଲିଣି, ହେଲେ ସେ ବୁଝୁନାହାନ୍ତି। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ମୋ ମୁଣ୍ଡ କିଛି କାମ କରୁନି, ମୁଁ ଜାଣିପାରୁନି କ'ଣ କରିବି।
ଠିକ ଅଛି, ତୋ ସ୍ୱାମୀ ଯାହା କହୁଛନ୍ତି ତୁ ସେଇଆ କର, ତାପରେ ଯାହା ହବ ତମେ ଦି ଜଣ ଯାକ ଭୋଗିବ।
ନା, ସବୁ ବନ୍ଦୋବସ୍ତ, ସବୁ ଜିନିଷପତ୍ର ହେଇଯାଇଛି ନା?
କ୍ଷୀରଟା ରହି।
ଆଚ୍ଛା, ଏଇ ଆଣ ଆଣ, ଶୁଣ, ଏଇଟା ରଖିଦିଅ, ଜଲ୍ଦି କ୍ଷୀରଟା ନେଇକି ଆସ।
ସମସ୍ତେ ତ ଅଛନ୍ତି, କିନ୍ତୁ ସଞ୍ଜୟ ବାବୁ କୁଆଡ଼େ ଗଲେ?
ମୋ ଡାଡି ମୋ ସହିତ ଯୋଉ ବିଶ୍ୱାସଘାତକତା କରିଛନ୍ତି, ତାର ହିସାବ ତାଙ୍କୁ ଦିନେ ନା ଦିନେ ଦବାକୁ ପଡ଼ିବ। ପିଲାଦିନୁ ମୁଁ ଯାହା ମାଗିଛି ତାହା ମୋତେ ମିଳିଛି, ଆଉ ଯାହା ନ ମିଳିଛି ମୁଁ ତାକୁ ଛଡ଼େଇ ଆଣିଛି। ମୋ ଅଧିକାର ମୋତେ କେମିତି ସାବ୍ୟସ୍ତ କରିବାକୁ ପଡ଼ିବ ସେ କଥା ମୋତେ ଭଲ ଭାବରେ ଜଣାଅଛି।
ମୁଁ ବୁଝିପାରୁନି ସାଙ୍ଗ, ତୋ ଡାଡି ତୋ ସହିତ ସାବତ ପୁଅ ପରି ବ୍ୟବହାର କାହିଁକି କରୁଛନ୍ତି? ଆରେ ସେ କ'ଣ ଜାଣିନାହାନ୍ତି ତାଙ୍କ ସମ୍ପତ୍ତିରେ ତୋ ଭାଇ ଭଉଣୀଙ୍କର ଯେତିକି ସେୟାର ଅଛି ତୋର ମଧ୍ୟ ସେତିକି ଅଛି। ସେ ନଦେଲେ ବି ତୁ ତୋ ସେୟାର କୋର୍ଟରୁ ପାଇପାରିବୁ।
ମୋତେ ଯାହା ଲାଗୁଛି ତୋ ଡାଡିଙ୍କର ମତିଭ୍ରମ ହେଇଗଲାଣି।
ହେଇପାରେ, କିନ୍ତୁ ମୋର ମତିଭ୍ରମ ହେଇନି।
ପୂଜା ପାଇଁ ଏବେ ସବୁ ପ୍ରସ୍ତୁତ ଶେଷ ହେଇଯାଇଛି, ଏବେ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ ହେବ।
ମନୀଷା, ସଞ୍ଜୟ କୁଆଡ଼େ ଗଲା? ଯା ତାକୁ ଡାକି ଆଣ।
ମତେ ଆପଣ ବାଧ୍ୟ କରନ୍ତୁନି ପିଇସିମା, ସେ ତାଙ୍କର ଫାଲତୁ ସାଙ୍ଗମାନଙ୍କ ସହିତ ଗପୁଛନ୍ତି।
ତୁ ବୁଝୁନୁ କାହିଁକି ମା? ଶ୍ରାଦ୍ଧ କାମରେ ସମସ୍ତେ ରହିବା ଦରକାର। ଯା ତାକୁ ଡାକି ଆଣ।
କିନ୍ତୁ ପିଇସିମା।
ଯା।
ଶୁଣ, ଶ୍ରାଦ୍ଧ ଆରମ୍ଭ ହେଲାଣି। ପିଇସିମା କହିଲେ ହଲକୁ ଆସ।
ତମେ କ'ଣ ଦେଖିପାରୁନ ମୁଁ କ'ଣ କରୁଛି? ସେ ଫାଲତୁ କାମ ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋ ସାଙ୍ଗମାନେ ଗଲା ପରେ ମୁଁ ଯାହା କରିବି। ଯାଅ ଯାଅ।
ବର୍ତ୍ତମାନ ପୂଜା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି, ଆପଣମାନେ ସମସ୍ତେ ବସନ୍ତୁ, ଏଥର ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ ହେବ।
ଆଲୋ ଏ ମନୀଷା, ମନୀଷା।
ହଁ ମା।
ଏ ସଞ୍ଜୟ କୁଆଡ଼େ ଗଲା କି?
ଜେଜେମା, ସିଏ କହିଲେ ତାଙ୍କ ସାଙ୍ଗମାନେ ଗଲା ପରେ ଯାଇ ସେ ଆସିବେ।
ତା ମୁହଁକୁ ଟିକେ ଲାଜ ନାହିଁ? ଜିଇଁ ଥିଲା ଯାଏଁ ତ ମା ମୁହଁକୁ ଚାହିଁଲାନି, ମରିଗଲା ପରେ ବି ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ତା ପାଖେ ସମୟ ନାହିଁ।
ଆମେ କହିଲେ ତାଙ୍କୁ ବାଧିବ। ଡାଡି ଆସନ୍ତୁ, ଡାଡି ବୁଝିବେ।
ନା, ଶ୍ରାଦ୍ଧ କର୍ମ ଆରମ୍ଭ କରନ୍ତୁ।
ମୋ ସେୟାର ମତେ କେମିତି ମିଳିବ ସେଇଟା ମତେ ଭଲ ଭାବରେ ଜଣା।
ଓଁ ଅପବିତ୍ର ପବିତ୍ରୋ ବାಂ ସର୍ବାବସ୍ଥାଙ୍ଗତୋପି ବା ଯସ୍ମୃତି ପୁଣ୍ଡରୀକାକ୍ଷଃ ସବାହ୍ୟାଭ୍ୟନ୍ତରଶୁଚିଃ ପାପହଂ ପାପକର୍ମହଂ ପାପାତ୍ମା ପାପସମ୍ଭବଃ ତ୍ରାହିମାଂ ଚ ବିରୂପାକ୍ଷ ସର୍ବପାପ ହରୋ ହରି ସର୍ବକ୍ଲେଶ ହରୋ ହରି ସର୍ବଦୁଃଖ ହରୋ ହରିः। ଓଁ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ର ପବିତ୍ରୋ ବାಂ ସର୍ବାବସ୍ଥାଙ୍ଗତୋପି ବା ଯସ୍ମୃତି ପୁଣ୍ଡରୀକାକ୍ଷଃ ସବାହ୍ୟାଭ୍ୟନ୍ତରଶୁଚିଃ। ସଞ୍ଜୟ ବାବୁଙ୍କୁ ଡାକନ୍ତୁ।
ଆଲୋ ମା ଲତା, ସଞ୍ଜୟ ତ କାହିଁ ଏଯାଏ ଆସିଲାନି?
ଠିକ ଅଛି, ମୁଁ ଡାକି ଆଣୁଛି।
ହଉ ହଉ।
ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ଚ ବିରୂପାକ୍ଷ ସର୍ବପାପ ହରୋ ହରି ସର୍ବକ୍ଲେଶ ହରୋ ହରି ସର୍ବଦୁଃଖ ହରୋ ହରି। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ବଟୁର୍ବାମନ ଦେବତା ଯଜମାନୟୋ କୁଶବଟୁ ପରିଗ୍ରହଣେ ବିନିଯୋଗଃ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଦିବ୍ୟସିଂହ ବଟୁକାୟ ନମଃ। ନମସ୍କାର କରନ୍ତୁ।
ସଞ୍ଜୟ, ତତେ ସେଠି ନନା ଅପେକ୍ଷା କରିଛନ୍ତି ଆଉ ତୁ ଏଠି ବସି। ଚାଲ ମୋ ସାଙ୍ଗରେ ଚାଲ।
ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସଖ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଯା, ସେଠି ବୋଉ ପାଖେ ବସ।
ଓಂ ଗଙ୍ଗଦ୍ୟାಂ ସରିତାಂ ସର୍ବା ସମୁଦ୍ରଶ୍ଚ ସରାଂଶି ଆୟନ୍ତୁ ଯଜମାନସ୍ୟ ଦୁରିତକ୍ଷୟକାରକः। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିन् ସମୁଦ୍ରଶ୍ଚ ସରାଂଶ ଦୁରିତକ୍ଷୟକାରକः। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିन् ସନ୍ନିଧିं କୁରୁଃ। ଦାନ କ୍ରିୟତେ ଯଦା ତଦା ତାରାବାରଗ୍ରହ ନକ୍ଷତ୍ରାଣାं ରୋଗସ୍ତୁ ସର୍ବେ ଗ୍ରହା ଏକାଦଶସ୍ଥା ପ୍ରଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଏଥର ଆପଣମାନେ ସମସ୍ତେ ପ୍ରଣାମ କରନ୍ତୁ। ଓଁ ରୁଦ୍ଧା କର୍ମଣ୍ୟାಂ ଇନପାଇନୁಂ ଯଥା ସଂଯୁହମିତ୍ವಾ ସୁଭଗ ସୌଭଗାୟ ପୁରୋତମଂ ପୁରୋହତଃ ପ୍ରବଶ୍ୟନ୍ କର୍ମରୁଧ୍ୟତାಂ କର୍ମରୁଧ୍ୟତାಂ କର୍ମରୁଧ୍ୟତାମ୍।
ସଞ୍ଜୟ, ଯା ମୁଣ୍ଡିଆ ମାର।
ଅନ୍ୟାୟ, ଅଧର୍ମ, ମୁଁ ଏ ଶ୍ରାଦ୍ଧ କରିପାରିବିନି।
କାହିଁକି ହେଇପାରିବନି?
ଆପଣ ନାତିକି ପଚାରନ୍ତୁ, ଶ୍ରାଦ୍ଧକୁ କିଏ ମଦ ପିଇକିରି ଆସେ? ମୁଁ ଏ ପୂଜା କରିପାରିବିନି।
ଆଜି ତୋ ମାର ଶ୍ରାଦ୍ଧ। ଆଜି ପରି ଦିନରେ ତୁ ମଦ ପିଇବାକୁ ସାହସ କଲୁ କେମିତି? ଆରେ, ଏଇ ଦିନ ଦେଖିବା ପାଇଁ ତୋ ମା ତୋତେ ଜନ୍ମ ଦେଇଥିଲା। ଯେତେବେଳେ ସେ ବଞ୍ଚିଥିଲା ସେତେବେଳେ ତ ତାକୁ ସମ୍ମାନ ଦେଲନି, ମରିଗଲା ପରେ ବି ତାକୁ ଟିକେ ଅସମ୍ମାନ କରିବା ପାଇଁ ତୋ ବିବେକ ବାଧା ଦେଲାନି? ଏ ଶ୍ରାଦ୍ଧରେ ଯଦି ବିଘ୍ନ ଘଟେ କେବଳ ତୋରି ପାଇଁ, ତୋରି ପାଇଁ ଆଜି ଏ ଶ୍ରାଦ୍ଧ କାମ ଅସମ୍ପୂର୍ଣ୍ଣ ରହିଗଲା।
ଭାଇ, ତମେ ଟିକେ ଶାନ୍ତ ହୁଅ ଭାଇ।
ଆଗ ଆଉ ଜଣେ ନନାଙ୍କୁ ଡାକି ଶ୍ରାଦ୍ଧ କାମ ଶେଷ କରିବାକୁ ପଡ଼ିବ। ଶ୍ରାଦ୍ଧ ପୂଜା ଅସମ୍ପୂର୍ଣ୍ଣ ରହିଗଲେ ଅଶୁଭ ହବ।
ଏବେ ଆଉ କ'ଣ ଅଶୁଭ ହବ? ଅଶୁଭ ତ ସେତେବେଳୁ ହେଇସାରିଛି, ଯେତେବେଳେ ସଞ୍ଜୟ ତା ମା ଶ୍ରାଦ୍ଧରେ ମଦ ପିଇଲା। ୟାଠୁ ବେଶୀ ଅଶୁଭ ଆଉ କ'ଣ ହବ?
ସେ ପିଲା ଲୋକ, ତମେ ତାକୁ କ୍ଷମା କରିଦିଅ ଭାଇ।
କ୍ଷମା କରିଦେବି? କାହାକୁ କ୍ଷମା କରିଦେବି? ଯାହାର ନିଜ ଜନ୍ମ କଲା ବାପା ମାଙ୍କ ପ୍ରତି ସମ୍ମାନ ନାହିଁ, ଶ୍ରଦ୍ଧା ନାହିଁ, ନିଜ କର୍ତ୍ତବ୍ୟ ପ୍ରତି ଅନୁରାଗ ନାହିଁ, ତାକୁ ମୁଁ କ୍ଷମା କରିଦେବି? କଦାପି ନୁହେଁ। ସିଏ ଆଜି ଭୁଲି ଯାଇଛି ଏଇ ବାପା ମା ତାକୁ ଦିନେ ଜନ୍ମ ଦେଇଥିଲେ, ତା ହାତ ଧରି ଏ ଦୁନିଆର ଆଲୋକ ଦେଖେଇଥିଲେ। ତା ଦେହରେ ଟିକେ ଆଘାତ ଲାଗୁଥିଲେ ଆମ ଛାତି ଫାଟି ଯାଉଥିଲା। କେତେ ରାତି ଆମେ ୟା ପାଇଁ ଉଜାଗର ରହିଛୁ, ସେ କଥା କେବଳ ଆମେ ଜାଣିଛୁ। ସେ ପାଠ ପଢି ପରୀକ୍ଷା ଦିଏ ସତ, ହେଲେ ରେଜଲ୍ଟ ପାଇଁ ଆମେ ଚାତକ ପରି ଅନେଇ ରହିଥାଉ। କିନ୍ତୁ ସେସବୁ ଭୁଲ। ଇଏ ବଡ଼ ହେଇ ବଞ୍ଚି ଥାଉ ଥାଉ ତା ମାକୁ କଷ୍ଟ ଦେଲା, ମଲା ପରେ ବି ଛାଡ଼ିଲାନି। ଆଉ ତୁ କହୁଛୁ କ'ଣ ନା ମୁଁ ୟାକୁ କ୍ଷମା କରିଦେବି? ଭାନୁମତି, ତମେ ଏଠି ନାହଁ ବୋଲି ତମ ପିଲାମାନେ କେହି ମନ ଦୁଃଖ କରୁନାହାନ୍ତି କି ତମ ଅନୁପସ୍ଥିତିରେ କେହି ଭାଙ୍ଗି ପଡୁନାହାନ୍ତି। ଆଜି ତମର ସବୁ ଆଶା ଓ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଯାଇଛି, ଚୁରମାର ଚୁରମାର।
Yes, I am good for nothing. I am a useless person. ଏ ଘରେ ମୋ ପାଇଁ କିଛି କାମ ନାହିଁ। ଏ ଘରେ ବସି ବସି ମୁଁ ମଶା ମାରୁଛି, ମଶା। ଆଉ ଏଥିପାଇଁ ଆପଣ ଦାୟୀ ଡାଡ, ଆପଣ ଦାୟୀ। ଡାଡି, ଆପଣ କେବେ ଚାହିଁନାହାନ୍ତି ଆପଣଙ୍କ ନିଜ ପିଲାମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ଆପଣ ସବୁବେଳେ ନିଜ ଇଚ୍ଛାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଦୁନିଆ ଆଖି ଆଗରେ ଆପଣ ବଡ଼ଲୋକ ହେଇପାରନ୍ତି, କିନ୍ତୁ ଏ ଘରେ ଆମର ସ୍ଥାନ ଗୋଟେ ଚାକରଠାରୁ ହୀନ। ଆଜି ବି ଆମେ ଆପଣଙ୍କ ଛତ୍ର ଛାୟା ତଳେ ବଞ୍ଚୁଛୁ। ଏ ଘର, ଏ ସମ୍ପତ୍ତି, ଏସବୁ ଆମର ବୋଲି ଆମେ କେବେ ଅନୁଭବ କରିନୁ କି ଆପଣ କେବେ ଆମକୁ ଅନୁଭବ କରିବାକୁ ଦେଇନାହାନ୍ତି।
ହଁ, ତୁ ଠିକ କହିଛୁ ସଞ୍ଜୟ, ଠିକ କହିଛୁ। କିନ୍ତୁ ଏସବୁ ମୋର ବୋଲି ତମମାନେ ସମସ୍ତେ ମୋ ପାଖରେ ଅଛ, ନହେଲେ ମତେ ଏକା ଛାଡ଼ି ତମମାନେ କେବେଠୁ ତମ ବାଟରେ ଯାଇସାରନ୍ତ।
ଡାଡି, ସଞ୍ଜୟର ଯୁକ୍ତି କିଛି ନିରର୍ଥକ ନୁହେଁ, ସେ ଠିକ୍ କହୁଛି। କଥାଟାକୁ ଆଗକୁ ନ ବଢ଼େଇ ଆପଣଙ୍କର ସବୁ ପ୍ରପର୍ଟି ଆମ ଦି ଭାଇଙ୍କ ଭିତରେ ବାଣ୍ଟିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ବା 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 ବାह! ଆଚ୍ଛା, କେବଳ ତମ ଦି ଜଣଙ୍କ ଭିତରେ, ଆଉ ମୁଁ କୁଆଡେ ଯିବି? ତମ ଦି ଜଣଙ୍କର ଏ ସମ୍ପତ୍ତିରେ ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଛି। ତମେ ପୁଅ ବୋଲି ତମେ କଣ ଭାବୁଛ ଏ ସବୁ ସମ୍ପତ୍ତି ତମର? ଶୁଣ, ମତେ ମୋ ଭାଗ ଦେଇଦିଅ, ତାପରେ ତମର ଯାହା କରିବାର ଇଚ୍ଛା କର।
ବାସ୍ ବାସ୍, ତମେମାନେ ଯଦି ଏଇଆ ଚାହୁଁଛ ସେଇଆ ହିଁ ହବ। ତମମାନଙ୍କ ଭିତରେ ସୃଷ୍ଟି ହେଇଥିବା ଫାଟକୁ ବନ୍ଦ କରିବା ପାଇଁ ମୁଁ ମୋର ସବୁ ସମ୍ପତ୍ତି ତମମାନଙ୍କ ଭିତରେ ବାଣ୍ଟି ଦେବି। ଆଉ ଏକଥା ମୁଁ ତମ ମାଙ୍କ ଶ୍ରାଦ୍ଧ ଦିବସରେ ଶପଥ କରି କହୁଛି, ଆସନ୍ତା ଶନିବାର ଦିନ 11ଟା ବେଳେ ମୋ ଲିଗାଲ ଆଡ଼ଭାଇଜର will ପଢ଼ି ଶୁଣେଇ ଦେବେ ଯେ ସମସ୍ତ ସମ୍ପତ୍ତିରେ କାହାର କେତେ ଭାଗ ଅଛି। ଭାନୁ, ତମେ କହିଥିଲ ନା ଆମେ ସାଥୀ ହେଇ ଯିବା ଆଉ ସାଥୀ ହେଇ ମରିବା। କଣ ପାଇଁ ତମେ ତମ କଥା ନ ରଖି ମତେ ଏକା କରି ସ୍ୱାର୍ଥପର ହେଇ ଚାଲିଗଲ? କଣ ପାଇଁ ତମ ସାଙ୍ଗରେ ମତେ ନେଲନି? କାହିଁକି ମତେ ତମ ସାଙ୍ଗରେ ନେଲନି? ତମେ ମତେ ସାଥିରେ ନେଇଯାଇଥିଲେ ଆଜି ଏ ଦିନ ଦେଖିବାକୁ ମତେ ପଡ଼ିନଥାନ୍ତା। ଇଏ ସବୁ ଆମର ସେଇ ପିଲା ଯାହାକୁ ଆମେ ସ୍ନେହ ଆଦର ଦେଇ ବଡ଼ କରିଥିଲେ। ଇଏ ଆମର ସେଇ ପିଲା ଯାହାକୁ ନେଇ ଆମେ ଅନେକ ସ୍ୱପ୍ନ ଦେଖିଥିଲେ। କଣ ପାଇଁ ତମେ ମତେ ସାଥିରେ ନ ନେଇ ଏକା ଚାଲିଗଲ? କୁହ ଭାନୁ, କୁହ, କୁହ। ଆସନ୍ତୁ ଆସନ୍ତୁ ଡାକ୍ତର, ଆସନ୍ତୁ। ସଞ୍ଜୟ, ଶକ୍ତି, ରାଧିକା, ଆରେ ଆରେ ଡାକ୍ତର ଆସିଗଲେଣି। କୁଆଡ଼େ ଗଲେ ସବୁ? ହଁ, କାହାର କ'ଣ ଦେଖା ନାହିଁ? ଶୁଣନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଭାନୁମତି, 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 ଆଖି ଖୋଲ ଭାନୁମତି। ମୁଁ ଆସିଯାଇଛି। ଏସବୁ କେମିତି ହେଲା ଭାନୁମତି? ଘରେ କେହି ନାହାନ୍ତି, ପିଲାମାନେ ସବୁ କୁଆଡ଼େ ଗଲେ?
ସିଦ୍ଧାନ୍ତ ବାବୁ, ପେସେଣ୍ଟକୁ ଇମିଡ଼ିଏଟଲି ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତୁ। ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଦେଉଛି।
ଭାନୁମତି, ଭାନୁମତି, ତମେ ଆଖି ଖୋଲ। ଭାନୁମତି, ତମେ ଆଖି ଖୋଲ। ତମେ କଥା ଦେଇଥିଲ ଆମେ ଦୁହେଁ ଏକାଠି ଜିଇବା ଆଉ ଏକାଠି ମରିବା। ନିଜେ ଦେଇଥିବା କଥାକୁ ମନେ ପକାଅ ଭାନୁମତି, ମନେ ପକାଅ। ମତେ ଏକା ଛାଡ଼ି ଯାଅନି, ମତେ ତୁମେ ଏକା ଛାଡ଼ି ଯାଅନି। ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି।
କାନ୍ଦନି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ବଞ୍ଚିଥିଲା ବେଳେ ତମ ପାଖରେ ରହୁଥିଲି, ମରିଗଲା ପରେ ତମ ପାଖରେ ତମ ଛାଇ ଭଳି ରହିବି।
ସେମିତି କୁହନି।
ପିଲାମାନେ ତମକୁ ଲାଗିଲେ
ନାଇଁ ଭାନୁମତି, ନାଇଁ ଭାନୁମତି, ନାଇଁ ଭାନୁମତି, ଭାନୁମତି, ଭାନୁମତି। ନା ମୁଁ ଭାଙ୍ଗି ପଡ଼ିଛି, ନା ମୁଁ ଦୁର୍ବଳ ହେଇ ପଡ଼ିଛି। ମାନୁଛି ମୋ ପିଲାମାନେ ଭୁଲ ବାଟରେ ଚାଲି ଯାଇଛନ୍ତି, ତଥାପି ମୋ ଉପରେ ମୋର ବିଶ୍ୱାସ ଅଛି, ସେମାନଙ୍କୁ ଉଚିତ ଶିକ୍ଷା ଦେଇ ମୁଁ ତାଙ୍କୁ ଠିକ ବାଟକୁ ନିଶ୍ଚୟ ଆଣିବି, ଠିକ ବାଟକୁ ଆଣିବି, ନିଶ୍ଚୟ ଆଣିବି। ତମକୁ ମୁଁ କଥା ଦଉଛି ଭାନୁମତି, ତମେ ତମ ପିଲାକୁ ଯେମିତି ଗଢ଼ିବାକୁ ଚାହୁଁଥିଲ ମୁଁ ଠିକ ସେମିତି ଗଢ଼ିବି, ସେମିତି ଗଢ଼ିବି।
ଡକ୍ଟର କ'ଣ ପାଇଁ ଆସିଛନ୍ତି?
ମୁଁ ତାଙ୍କୁ ଡାକିଛି ତମ ଡାଡିଙ୍କୁ ଦେଖିବା ପାଇଁ। ତମ ଡାଡି ମୋତେ କହିଥିଲେ ତାଙ୍କ ଛାତିରେ ପେନ୍ ହେଉଛି ବୋଲି। ଚାଲନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଭାଇଙ୍କ ପାଖକୁ ନେଇଯାଉଛି।
ଅନେଇଛ କ'ଣ? ତମେ ବି ଯାଇ ଡାଡିଙ୍କୁ ଦେଖି ଆସ।
ପିସିମା ରୁହ, ମୁଁ ବି ସାଙ୍ଗରେ ଯିବି।
ନାଇଁ ନାଇଁ, ତମମାନଙ୍କର ଯିବା ଦରକାର ନାହିଁ। ତମମାନଙ୍କ ପାଇଁ ଭାଇଙ୍କୁ ଆଘାତ ଲାଗିଛି। ମୁଁ ପୁଣି ଥରେ ସେସବୁ ଘଟଣା ଦୋହରାଇବାକୁ ଚାହେଁନି। ତମେ ଏଠି ବସି ଖାଅ।
ରୁହ ପିସିମା,